ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ମୁଇଁ ଏବେକା ଟିକେ ମୋତେ ବହୁତ ଭଲ ଲାଗଲାନ। ତ 3 ଦିନ ହେଲା ମୋତେ ବହୁତ ଜ୍ୱର ହେଇଥିଲା। ସକାଳୁ ଆମେ 4 ବଜେନୁ ଗାଧସୁଁ। ତ ମୋର୍ ମା ମୁଇଁ, ମୋର୍ ମା ତ ନେଇ ଯାଇଥିନ, ମୁଇଁ ଆଉ ମୋର୍ ଦିଦି ଯାଇଥିନୁ। ତ ମୋତେ ବହୁତ ଜ୍ୱର ହେଇଥିଲା, ଗାଧି ଗନା ଆସିନି, ଥଣ୍ଡା ହେଇଯାଇଥିଲା ଆଉ ଝାଡ଼ା ବାନ୍ତି ଆଉ ଜ୍ୱର ଆଉ ମୁଡ୍ ବହୁତ ପେନ୍ ହଉଥିଲା। ତ ମୁଇଁ 3 ଦିନ ନା କାମ କରବାର୍ କିଛି କରିନି ପାରନି। ମୋର୍ ଦିଦି ଏକା ରନ୍ଧାବଢ଼ା କରିଥିଲା, ତାର ସିଲେଇ କାମ ମାନେ ଛାଡ଼ିକରି। ଆଉ ମୋତେ ଆଜି ଟିକେ ବହୁତ ଭଲ ଲାଗଲାନ। ତ ମୋର୍ ଦାଦା ନା ଯାଇଥିଲା ମୋର୍ ଦିଦି ଘରକେ, ମାନେ ମୋର୍ ଦିଦି ମାନେ ଯାଇଥିଲେ ରାୟପୁର ତାକର୍ ଜେଠେନ୍ ଘରକେ ବୁଲି। ତ ସେନ ନା ତାକର୍ ଜେଠେନ୍ ଘରେ କାଣା କାଣା ପଠେଇ ଦେଇଛନ୍। ତ ମୋର୍ ଦିଦି କିଛି କିଛି ଆମକେ ବି ପଠେଇ ଦେଇଛେ ଆଉ ତାପନେ ବି ହେନ୍ତା ରଖିଛେ। ତ ତାର୍ ଜେଠେନ୍ ତ ମୋର୍ ଦିଦି ଏକା ହେବେ। ତ ଏଇଟା ତେଜପତ୍ର ଦେଖ କଞ୍ଚାଟା। ତ ଏଇଟାକେ ଆମେ ଶୁଖାମୁ ନା ଆଉ ତୁନ୍ ଶାଗରେ ପକାମୁ ବି କି କମଲା ମୁଇଁ ବି ଜାନିପାରବା। ମିଠାଟା ଏଇଟା ଖାଇଲେ ଭଲ ଲାଗ୍ବା। ଏଇଟା ସୁରସୋ ପୁରା। ତ ଆପଣମାନେ ବ୍ଲାକ୍ କଲର୍ ସୁରସୋ ଦେଖିଥିବେ, ଗୋଲ୍ଡେନ୍ କଲର୍ ସୁରସୋ ଦେଖ। ଏଇଟା ପଠେଇ ଦେଇଛେ। ଆଉ ପଠେଇ ଦେଇଛେ ଏଇଟା ଲେମ୍ବୁ, କରମୁଗା ଆଉ ଅଏଲା ପଠେଇ ଦେଇଛେ। ତ ଅଏଲା ଦେଖ କେଡ଼େ ବଡ଼ଟା। ଆପଣ କମେଣ୍ଟ କରିବେ, ଅଏଲା ଫାଷ୍ଟ ଦେଖିଥିଲେ କେଁ? ମୁଇଁ ତ ଛୋଟ ଛୋଟ ଦେଖିନି, ଫାଷ୍ଟ ଟାଇମ୍ ବଡ଼ଟା ଦେଖୁଛେଁ। ଆଉ ଏଇଟା ହଉଛି ଅରୁଆ ଚଉଲ ପଠେଇ ଦେଇଛନ୍, ଛୋଟ ଛୋଟଟା ପୁରା। ଆଉ ଏଇଟା ହଉଛି ଆପଣମାନକେ ଏଇଥିର ରେସିପି ମୁଇଁ ବତେଇଥିନି, ଯେନ୍ଟାକି ଦେଖ ଜିମି କନ୍ଦାରେ ବହୁତ ବଡ଼ ଥିଲା, ତ ଫାଲ୍ କରିକିନା ପଠା ହେଇଛେ। ବେଶୀ ତ ଆମେ ଖଉନି, ତ ଆମର ଘରେ ଅଧା ପସନ୍ଦ କରସନ୍, ଅଧା ପସନ୍ଦ ନି କରନ୍। ତ ଏଇଟା ଜିମି କନ୍ଦା ପଠା ହେଇଛେ। ଆଉ ଏଇଟା ହଉଛେ ଧାନ, ଯେନ୍ଟାକି ଲିଆ ଫୁଟନି ଧାନ ଏଇଟା ପଠା ହେଇଛେ। ଆର୍ ବାକି ଯେନ୍ ସାମାନ ଥିଲା ନା ଆନି ନି ପାରିଲେ। ତ ମୁଇଁ କାଲକେ ଯିମି ତୁରେକେଲା ମୋର୍ ଜିଜୁ ଘରକେ। ତ ସେନ ହଉଛେ ମାନେ କାର୍ତ୍ତିକ ପୁନିର ଯାତ୍ରା ଲାଗିଛେ, ସେନ ମୀନା ବଜାର ଆସିছে। ତ ମୁଇଁ ସେନକେ ଯିମି। ତ କାଲକେ ମୋର୍ ଜିଜା ଆନି ଆସବେ, ତ ବାକି ସବୁ ସାମାନ ସେମାନେ ଆଣିଦେବେ, ଦାଦା ଏକଲା ଆନି ନି ପାରିଲା। ତ ଆଜି ଗୋଟେ ଭ୍ଲଗ୍ଟେ ବନା। ତ ଫ୍ରେଣ୍ଡ, 3 ଦିନ ହେଲା ମୁଇଁ ଗାଧି ନେଇଥି। ତ ଆଜି ମୁଇଁ ଫାଇନାଲି ଗାଧି ଯାଉ 3 ଦିନ ପରେ। ଆଜି ଟିକେ ସଫା ସୁତର ଟିକେ ହେଇଦେମା, ଟିକେ ଗାଧା ପାଧା କର୍ମା, ବହୁତ ବଢ଼ିଆ ଲାଗ୍ବା। ଆଉ ଗାଧବାନି ନା ପେଟ୍ ବି ଗରମ ହେଇଯାଇଛେ, ତ ଗାଧମି ଏବେକା। ତ ମୋର୍ ଦାଦା ଏବେକା ବାଇକ୍ରେ ନେଇଦେବା ମତେ ଆଉ ମୋର୍ ମାକେ। ତ ଗାଧମୁ, ତାପରେ ଘଣ୍ଟେ ପରେ ଆନିଯିବା ଆମକେ। ଘଣ୍ଟେ ନି ଗାଧୁନ ବୁଆ।
ମୋର୍ କାନ୍ ଛଣା ଆମେ ଘଣ୍ଟେ ନାଇଁ ହେବା।
ଜଲ୍ଦି ପଲେଇ ଆମା, ଜଲ୍ଦି ପଲେଇ ଆମୁ। ତାପରେ ହେତ୍କରେ ଆଇଲେ ଖେଇ ପିଇନ ମୁଇଁ ରେଷ୍ଟ କରମି ଆଉ ମୋର୍ ପ୍ୟାକିଂ କରମି, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର, ମୁଇଁ ଗାଧି କରି ଆସି। ତ ଫ୍ରେଣ୍ଡ, ଆମେ ଗାଧି କରି ପଲେଇ ଆସିଲୁନ। ତ ମୋର୍ ପେଟ୍ଟା ବହୁତ ପେନ୍ ହଉଛେ ଆଉ ମୋର୍ ମାକେ ବି ବହୁତ ମାନେ ଭଲ୍ ନି ଲାଗ୍ବାର୍ ତେଲ୍ କମଜୋରି ଏନ୍ତା ଲାଗୁଛେ। ତ ଆମେ ଦୁଇ ଜଣ ଆସିନୁ, ଏବେକା ଶୁଇଛୁ, ଏଇଟା ରେଷ୍ଟ କରୁଛୁ। ତ ମୋର୍ ଦାଦା ଫେର୍ ଆନି ଯାଇଥିଲା ବାଇକ୍ରେ, ତ ତାର୍ ଟିକେ ଲେଟ୍ ହେଲା। ତ ତାର୍ ଫ୍ରେଣ୍ଡ ଗୋଟେ ବାଟୁ ଯାଉଥିଲା, ତ ମୁଇଁ କହିନି କହିଦେଉ ବୋଲିକିନା, ତ ସେ ଯାଇଥିଲା ଆନି। ତ ଆମେ ଏବେକା ଶୁଇଛୁ। ତ ମୋର୍ ମା ଗଲେ ଆଉ କପଡ଼ା ତା ଶୁଖେଇ ଦେଲେନ। ତ ଏବେକା ଜଷ୍ଟ ଖାଇମି ଆଉ ରେଷ୍ଟ କରମି, ତାପରେ ପ୍ୟାକିଂ କରମି, ଯେନ୍ଟା ମୁଇଁ ଆପଣଙ୍କୁ ଦେଖାମି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ତ ଏବେକା ମୁଇଁ ଖାଇ ଦଉଛେଁ ଏଇଟା। ମାନେ ଆଗୁ ମୁଇଁ କେତେ ଖାଉଥିଲି, ଏବେ ଖାଇବାକେ ଇଚ୍ଛା ଲାଗବାନି, କାହିଁକି ଜ୍ୱର ହେଲା 3-4 ଦିନ। ତ ଭାତ ମୁଇଁ ପୁରା ବହୁତ କମ୍ ଖାଇଛେଁ। ତ ଆଲୁ ତରକାରୀ ହେଇଥିଲା ଆଉ ଭାଜି ଶାଗ ଆଉ ଟମାଟର ଚଟକା ହେଇଥିଲା। ତ ଟମାଟର ଚଟକା ହେଲା କି ଖାଇବାକେ ଇଚ୍ଛା ଲାଗୁଛେ, ତ ମୁଇଁ ଖାଇଦେସି ଭାତ ଯୁଡ଼େ। ଆଉ ତାପରେ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି ଆଉ କାଣା କାଣା କରମି ଆଜି।
ସବୁ ଗିଲାସ ଲଟକା ପଡ଼ିছে, ମାନେ କାଁଟି ଖାଇବି। କର୍ମା ଟିକେ ଖାଇବି, ଭଲ ଲାଗୁଛି।
ସୋର କରବ ମେଡ଼ିସିନ ରଖିଥା। ମୁଇଁ ଟିକେ ଏବେକା ରେଷ୍ଟ କରମି, ତାପରେ ଦେଖୁ ମେଡ଼ିସିନ କେନ୍ତା କାମ ଦଉଛି, ନି ହେଲେ ଦୋକାନ ବାଲା କହିଯିବି ଗଲି ଗନା।
କପାଲେ କାଣା ହେଟା କଲି ଏଟା?
ହେଁ, ଇଟା କେଁ ଦାଗ ହେଇଯାଇଛେ। ତ ଫ୍ରେଣ୍ଡ, ମୁଇଁ ଟିକେ ରେଷ୍ଟ କରସି, ତାପରେ ବେଲୁ ଆଡ଼ର ଭିଡ଼ିଓ ମୁଇଁ ଏଥିରେ ଆଡ଼୍ କରମି, ଆପଣଙ୍କୁ ଦେଖାମି କାଣା କାଣା କରମି ଆଜି। 100 ଟଙ୍କା। ତ ଫ୍ରେଣ୍ଡ ଦେଖ, ଅଟୋରେ ନା ଗୋଟେ ଜିନିଷ ମାନେ ଏନ୍ତାଟା ବୁଲେଇ ଆଣିଥିଲା। ଦେଖ, ଖୁରିକିନା ସେଟ୍ ଯେନ୍ଟା, ତ ଏଇଟା ନା ଗୋଟେ ଗୋଟେ 100 ଟଙ୍କା। ତ ଆମ ଘରେ ରଖ୍ନୁ ଏଇଟା।
ମୋଟା ଅଛି।
ବହୁତ ମୋଟା ଅଛି ପୁରା। 100 ଟଙ୍କା, ବହୁତ ବଢ଼ିଆ ମିଳିଛି, ବହୁତ ଲୋକ ରଖିଲେ। ତ ମୁଇଁ ତ ରେଷ୍ଟ କରିଥିଲି, ମୁଇଁ ଯେଇ ନି ପାରନି। ତ ଚାହା ବନାବାର କି ଦେଖ, 100 ଟଙ୍କା। ଏଥିରେ ଅଣ୍ଡା ଅଣ୍ଡା ବନାଇଲେ ହେବ ନା। ତ ଏଥିରେ ଅଣ୍ଡା ଚାଣା କଲେ ବି ପୁରା ବହୁତ ମସ୍ତ ଅଛି। ଦେଖ, ପୁରା 100 ଟଙ୍କା ଲେଖାନ୍ ଆର୍ ବହୁତ ଓଜନ ବି ଅଛି ଆଉ ବହୁତ ବଢ଼ିଆ ବି ଅଛି। ଏଇଟା ବୋଧେ ଦୀପାବଳି ଲାଗି ଅଫର୍ ଥିଲା ହେବା, ଯେନ୍ଟାକି ଅଟୋରେ ବୁଲେଇ ଆଣିଥିଲେ, ଜଣେ ଭାଇଟେ ବୁଲେଇ ଆଣିଥିଲେ। ତ ଏଇଟା ମୋର୍ ମା ଦୁଇଟା ରଖିছে ଏଇଟା।
ତାୱା ଆଉ ସସ୍ପେନ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗୁଡ୍ ମର୍ଣ୍ଣିଂ। ତ ମତେ ନା ବହୁତ ବେଟର୍ ଲାଗଲାନ, ମୁଇଁ ବହୁତ ଭଲ୍ ସାନିନ। ତ ଆଜି ଯିବାର ଥିଲା ମୋର୍ ଦିଦି ଘରକେ, ତ କାଁ କ୍ୟାନସେଲ୍ ହେଲା କି ମୋର୍ ପେଟ୍ ଟିକେ ଟିକେ ପେନ୍ ହଉଛି ତେଲ୍ ମତେ ଭଲ୍ ନି ଲାଗବାର୍ ତେଲ୍ ପୁରା ହିସାବେ। ତ ସେଥିର୍ଲାଗି ମୋର୍ ବାପା ମନା କଲେ, ଆଜି ନି ଯା, ଭଲ୍ ଲାଗୋ ଯିବା ବୋଇଲେ। ଆଉ ତାକର୍ ଗାଁରେ ମୀନା ବଜାର ଆସ୍ଲାନ, ଲେକିନ୍ କିଛି ଫିଟିଂ ଏଖା ନି ହେବାର୍ ତେଲ୍। ସେଥିର୍ଲାଗି ବି ଦିଦି କହେଲା କି ଟିକେ ଲେଟ୍କେ ଆଇଲେ ବି ଚଲ୍ବା, ଜଲ୍ଦି ନି ଆସିଲେ ବି ହେବା ବୋଇଲେ। ତ ମତେ କାଲ୍କେ ଆନି ଆସ୍ବେ। ଆଉ ଆଜିକା ହଉଛେ ଗୁରୁବାର, ସୁଦଶା ବ୍ରତ, ଯେନ୍ଟାକି ସବକର୍ ଘରେ ଆଜି ପୂଜା ଚାଲିଥିବା। ତ ଆମର୍ ଘରେ ନାଇଁ କରି, କାହିଁକି ମୋର୍ ମାର୍ ଦିହି ଟିକେ ଭଲ୍ ନି ହେବାର୍ ତେଲ୍, ଉପାସ ରହି ନି ପାରନ୍। ଫେର୍ ବି ଅରୁଆ ପ୍ରସାଦ କରିଛନ୍ ଖାଇବାର୍କେ, ଖାଇବେ ତାପନେ। ଆଉ ଆମର୍ ଲାଗି ଉଷୁନା ରନ୍ଧା ହେଇଛେ। ତ ଚାଲ, ଆପଣକେ ମୁଇଁ ଦେଖଉଛେ ଆଜି ଭ୍ଲଗ୍ଟା, ମାନେ କାଲିର ଭ୍ଲଗ୍ ଆଉ ଆଜିର ଭ୍ଲଗ୍କେ ବି ମିକ୍ସ କରିକିନା ମାନେ କି ଅପଲୋଡ଼ କରମି, କାହିଁକି ମୋର୍ ଦେହ ମାନେ ମଝି ମଝିରେ ଖରାପ ଥିଲା, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ଏକା ମୁଇଁ ବନେଇ ନି ପାରଥି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ତ ମୋର୍ ମା ଏଇଟା ଦାଏଲ୍ ବସେଇଛନ୍ ଆଉ ଏଇଟା ଖଟା କରବେ। ଭଜା କଲୁ ନା କିନା ଭଜା? ଆଉ ଇଆଡ଼େ ହେଲାନ ଆମରଟା ଭାତ। ତ ଆମର୍ ଲାଗି ହେଇଛେ ଏଇଟା। ଏଇଟା ଅରୁଆ ଭାତ କି ଉଷୁନା ଭାତ? ତ ଏଇଟା ହଉଛେ ଉଷୁନା ଭାତ, ଅରୁଆ ଭାତ ନି ରାନ୍ଧବାର୍ ତେ। ତ ଚାଲ, ମୁଇଁ ମୋର୍ ପେଟ୍ ଟିକେ ଟିକେ ପେନ୍ ହଉଛେ ତେଲ୍, କେନ୍ତା କେନ୍ତା ଲାଗୁଛେ, ଭାବୁଛେ ଟିକେ ଅଲ୍ଟ୍ରାସାଉଣ୍ଡ ହେଇଦେମି ବୋଲିକନା। ତ ଇହାଦେ ନି ହୁଏ ତେଲ୍, ଯାତ୍ରାରୁ ଆସିଲେ ଫିରଲେ ଅଲ୍ଟ୍ରାସାଉଣ୍ଡ ଟିକେ ହେଇଦେମା। ପେଟ୍ ଭଲ୍ ଲାଗ୍ବାନି, ଘରେ ଡରୁଛନ୍ କାଣା ଅଛି କେଁ ବୋଲିକିନା ପେଟେ, ତ ଟିକେ ଅଲ୍ଟ୍ରାସାଉଣ୍ଡ ହେଇଦେମା। ତ ଏବେକା ଯାଉଛେ ପୁଦିନରା ମେଡ଼ିସିନ୍ ଆନମି, ଗ୍ରୀନ୍ କଲର୍, ସେଟା ଖାଇଦେମି, ଭଲ୍ ଲାଗ୍ବା। ଆଉ ତାପରେ ଯିମା ଶ୍ରେୟା ଘରକେ ଟିକେ ବୁଲି। ଶ୍ରେୟା ଘରକେ ଟିକେ ବୁଲି ଯାଉଛେ, କାହିଁକି ଶୁଇ ଶୁଇ ବୋରିଂ ଲାଗୁଛେ, ଟିକେ ଚାଲିଲେ ବୁଲିଲେ ଟିକେ ପେଟ୍ ଟିକେ ହେତ୍କି ପେନ୍ ନି ହେବାର୍ ଟିକେ। ତ ଦେଖାମି ଆପଣକେ ଅଲ୍ଟ୍ରାସାଉଣ୍ଡରେ କାଣା ରିପୋର୍ଟ ଆଇବା ଯେ, ସେଟା ଗଲେ ୟାକୁ ମୁଇଁ ବଲାଙ୍ଗୀର ଯିମି। ତ ଚାଲ, ଏବେକା ମୁଇଁ ମେଡ଼ିସିନ୍ ଆସି ଖାଇମି ଆଉ ଟିକେ ରେଷ୍ଟ କରମି। ତ ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ ଦେଖ, ମାନେ ମୋର୍ ଡ୍ରେସ୍ ମାନେ ସବୁ ନା ଏଟା ବାକ୍ସରୁ ଏବେକା ଫାଡ଼ନି, ଇ ବାକ୍ସରୁ ସବୁ ଆଉ ପକେଇ ଦେଇଛେ ପୁରା ଏନ୍ତା ଜିହିଁ ତିହିଁ କରି। ତ ଏବେକା ମୋତେ କରବାର ଅଛି ପ୍ୟାକିଂ। ତ କାଲ୍କେ ମୁଇଁ ଯିମି ତୁରେକେଲା ଯାତ୍ରା ଦେଖି, ତ ମୋର୍ ଜିଜା ଆନି ଆସବେ। ତ ଏବେକା ସବୁ ଏଇଟା ପ୍ୟାକିଂ କର୍ମା। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ଫ୍ରେଣ୍ଡ, ଆଜି ହେଇଛେ କୋବି ତରକାରୀ ଆଉ ଭାତ। ତ ଏବେକାର ମୁଇଁ ମୋର୍ ବାପାର ଥାଲିରେ ହିଁ ଆଣିଛେ, କାହିଁକି ମୋତେ ଡବଲ୍ ଥାଲି କାହିଁ ଲଟକା କର୍ମା। ତ ବାପାର ମୋତେ ମାନେ କି ଛୋଟ ଦିନୁ ହିଁ ଅଭ୍ୟାସ ଅଛି ବାପାର ଅଇଁଠା ଖାଇବାର୍, ତ ବାପାର ଥାଲିରେ ହିଁ ଆଣିଛେ ମୁଇଁ ଖାଇବାର୍କେ। ଆଉ ମୋର୍ ପ୍ୟାକିଂ ତ ସରିଗଲାନ, ଖାଲି ଇୟରିଙ୍ଗସ୍ ଆଉ ମୋର୍ ସୁଜ୍ ଯେତେ ଅଛି ଖାଲି ମୋତେ ପ୍ୟାକିଂ କରବାର୍ ଅଛି। ଆଉ କାଲ୍କେ କେତେବେଲେ ଆନି ଆନବେ ଯେ ମୁଇଁ ନାଇଁ ଜାନବାର୍ ତେଲ୍ କେତେବେଲେ ଆସବେ ଯେ। ତ କାଲ୍କେ ମୁଇଁ କଲ୍ କର୍ମି, କାଲ୍କେ ନାଇଁ, ହଁ, କାଲ୍କେ ସକାଳୁ କଲ୍ କର୍ମି। ମୋତେ 12-1 ବଜେ ତକ୍ ବି ଆନି ଆସିଲେ ଚଲ୍ବା। ତ ଆଜିର ମୋର୍ ଭ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେଁ। ତ ଆପଣମାନକେ ମୋର୍ ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ, ପାଖେ ଥିବା ବେଲ୍ ଆଇକନ୍କେ ନିହାତି ଦବାବେ, ତ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ତ ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟାଇମ୍। ତ ଟେକ୍ କେୟାର, ବାଏ ବାଏ।